ଦେଖନ୍ତୁ, ନିହାତି ଭାବରେ ଆମେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କର କଟକ CDA 6 ସ୍ଥିତ ବାସଭବନରେ ରହିଛୁ, ଯେଉଁଠାରେ କି ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର ତାଙ୍କର ପୈତୃକ ଯେଉଁ ଘର ରହିଛି ଟିଟିଲାଗଡ଼ ଅଞ୍ଚଳକୁ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ତଥା ରାଜ୍ୟ ପାଇଁ ଇଏ ଏକ ଅପୂରଣୀୟ କ୍ଷତି, ହ୍ୟୁମାନ ସାଗରଙ୍କ ଦେହାନ୍ତ। ଏବଂ ଯେତେବେଳେ ହ୍ୟୁମାନ ସାଗର ଏଠିକି ପ୍ରଥମ ଥର ପାଇଁ ଆସିଥିଲେ, ସେତେବେଳେ ବିବାହ କରିସାରିଲା ପରେ ଆସିଥିଲେ, ଯାହା ସ୍ଥାନୀୟ ଯେଉଁ ପଡ଼ୋଶୀ ରହିଛନ୍ତି କହୁଥିଲେ, ତାଙ୍କର କିଛି ପ୍ରତିକ୍ରିୟା ନିହାତି ଭାବରେ ଆମେ ନେବା। ଆଜ୍ଞା, ହ୍ୟୁମାନ ସାଗରକୁ ଆପଣ କେବେଠୁ ଚିହ୍ନିଲେ ଆଉ କେମିତି ଲୋକ ଥିଲେ ସେ ହ୍ୟୁମାନ ସାଗର, ଆଉ ବୋଧ ହୁଏ ତାଙ୍କର ଆଉ କିଏ ଗୀତ ଶୁଣିପାରିବେନି ଆଜ୍ଞା?
ଏଇଟା ନିଶ୍ଚିତ କଥା। 2014 ମସିହାରେ ହ୍ୟୁମାନ ସାଗର CDAକୁ ଆସିଲେ, ଆସିକିରି ଆମର ପଡ଼ିଶା ହିସାବରେ ଏଠି ରହିଲେ। ସଙ୍ଗୀତ ଜଗତ ପାଇଁ ତାଙ୍କର ଏ ଦେହାନ୍ତ ଆଉ ବୟସ ହେବା ପୂର୍ବରୁ ଦେହାନ୍ତ ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଜଣେ ଗୀତିକାର ହିସାବରେ, ଜଣେ ସଙ୍ଗୀତଜ୍ଞ ହିସାବରେ ତାଙ୍କର ବହୁତ କିଛି ଖ୍ୟାତି ରହିଥିଲା। ସିଏ ବହୁତ ଭଲ ପଡ଼ୋଶୀ ହିସାବରେ ମଧ୍ୟ ବହୁତ ଭଲ ଏଠି ରହିଥିଲେ। ତାଙ୍କର ଯେତିକ ତାଙ୍କ ପିଲାର ଜନ୍ମଦିନ ଭୋଜି ଫୋଜି ଭଲ ମନ୍ଦ ସେ ଯାହା ପାଳନ କରନ୍ତି, ସିଏ ଆମକୁ ପଚାରନ୍ତି, ଡାକନ୍ତି। ମୁଁ କହିବି ତ ତାଙ୍କର ଏଇଟା ଗୋଟେ ଅନ୍ୟାଚୁରାଲ ଡେଥ୍, ସେଥିପାଇଁ ଓଡ଼ିଶାର ସଙ୍ଗୀତ ଜଗତ ଗୋଟେ ବଡ଼ କ୍ଷତି ସହିଲା।
ଆଜ୍ଞା, ଯେହେତୁ ପଡ଼ୋଶୀ ହିସାବରେ ସେ ଆପଣଙ୍କ ସହିତ କଥା ନିହାତି ଭାବରେ ହେଉଥିବେ, କେମିତି କଥାବାର୍ତ୍ତା, ତାଙ୍କର ଚାଲିଚଳନ କେମିତି ଥିଲା?
ସିଏ ମୋତେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ନିଅନ୍ତି, ଆଉ ଯେତେବେଳେ ସାମ୍ନାସାମ୍ନି ହେଇଯାଆନ୍ତି ମୋର ପାଦ ଛୁଅନ୍ତି। ହଁ, ଆଉ ପାଦ ଛୁଇଁକିରି ନମସ୍କାର କରନ୍ତି। ତାଙ୍କର ଯିଏ ସ୍ତ୍ରୀ ସିଏ ବି ମଧ୍ୟ ମୋର ବହୁତ ଇଏ କରନ୍ତି। ପଡ଼ୋଶୀ ହିସାବରେ ଯେମିତି ତାଙ୍କର ରେସପେକ୍ଟ ଦେବା କଥା ସେମିତି ରେସପେକ୍ଟ ସିଏ ଦିଅନ୍ତି, ଆଉ ବହୁତ ଭଲ ବ୍ୟବହାର ତାଙ୍କର।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ବୋଧ ହୁଏ ହ୍ୟୁମାନ ସାଗର ଭଳିଆ ଆଉ କିଏ ଆସିବେନି, କାହିଁକିନା ଠିକ୍ ଗତକାଲି ସେଇ ଦିନରେ ଅକ୍ଷୟ ମହାନ୍ତିଙ୍କ ଦେହାନ୍ତ ହେଇଥିଲା, ଆଜି ହ୍ୟୁମାନ ସାଗରଙ୍କର ମଧ୍ୟ ଦେହାନ୍ତ।
ହ୍ୟୁମାନ ସାଗର ତ କହିଲେ ସିଏ ଯେଉଁଭଳି ଭାବରେ ସଙ୍ଗୀତ ଜଗତକୁ ତାଙ୍କର ଅବଦାନ, ସିଏ ତ ବମ୍ବେ ଇଣ୍ଡଷ୍ଟ୍ରିକୁ ବନ୍ଦ କରିଦେଇଥିଲେ। ଆମେ ଯେତେବେଳେ ବମ୍ବେ ଇଣ୍ଡଷ୍ଟ୍ରିରୁ କଳାକାରମାନଙ୍କୁ, ସଙ୍ଗୀତକାରମାନଙ୍କୁ ଆଣିକିରି ଏଠି ଗୀତ ବୋଲୁଥିଲୁ, କଣ୍ଠଶିଳ୍ପୀମାନଙ୍କୁ, ସେ ଜିନିଷଟା ବନ୍ଦ ହେଇଗଲା। ସେ ଟ୍ରେଣ୍ଡ ହ୍ୟୁମାନ ସାଗରର ଅଭ୍ୟୁଦୟ ବମ୍ବେ ଇଣ୍ଡଷ୍ଟ୍ରିକୁ ପୁରା ବନ୍ଦ କରିଦେଇଥିଲା। ସିଏ ଯେଉଁଭଳି ଭାବରେ ସଙ୍ଗୀତ ବୋଲୁଥିଲେ ଆଉ ଯେଉଁଭଳି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା କବ୍ଜାରେ ରଖିଥିଲେ, ତାଙ୍କ ଭଳିଆ ନାହାନ୍ତି କେହି କଣ୍ଠଶିଳ୍ପୀ, ତାଙ୍କ ଭଳିଆ ଏପର୍ଯ୍ୟନ୍ତ ନାହାନ୍ତି। ଆଉ ଯଦି ଆଗକୁ କେହି ହେବେ, ବହୁତ ଲୋକ ଅଛନ୍ତି, ମୁଁ ତ ତାଙ୍କ ବିଷୟରେ ଯେତିକି ଯାହା ଜାଣିଛି, କିନ୍ତୁ ହ୍ୟୁମାନ ସାଗର ହେଉଛନ୍ତି ଏକ ନମ୍ବର।
ନିହାତି ଭାବରେ ଆମେ ସ୍ଥାନୀୟ ଯେଉଁ ତାଙ୍କର ପଡ଼ୋଶୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲା। ଆଉ ଇଏ ହେଉଛି ଏମିତି ହ୍ୟୁମାନ ସାଗରଙ୍କର ଯେଉଁ କଟକ CDA 6ରେ ରହୁଥିବା ସେ ଘର, ଯେଉଁ ଘରେ ହ୍ୟୁମାନ ସାଗର ଏଠି ଦୀର୍ଘ ବର୍ଷ ଧରି ରହୁଥିଲେ ଏବଂ ଏଇଠି ହିଁ ତାଙ୍କର ଯେଉଁ ଶିଶୁ କନ୍ୟାଟିଏ ଏଇଠୁ ହିଁ ଜନ୍ମ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି ଆଜି ଏ ଘର ଖାଁ ଖାଁ ହୋଇଯାଇଛି, ଏଥିପାଇଁ ଯେ ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପଡ଼ୋଶୀ ହୁଅନ୍ତୁ, ପାଖ ଯେଉଁ କଟକ ବାସୀ ହୁଅନ୍ତୁ କିମ୍ବା ରାଜ୍ୟବାସୀ ହୁଅନ୍ତୁ, ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା 35ରୁ 36 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କ ଦେହାନ୍ତ ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତଥା ରାଜ୍ୟ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଏବଂ ହ୍ୟୁମାନ ସାଗରଙ୍କର ଯେଉଁ ସ୍ଥାନ କେହି ନେଇପାରିବେନି, କାହିଁକିନା ଯେତେବେଳେ ଆପଣ ଜାଣନ୍ତି ଗତକାଲି ଯେତେବେଳେ ଏମ୍ସ ହସ୍ପିଟାଲରେ ତାଙ୍କର କଳାକାରଙ୍କର ଯେଉଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ କଣ୍ଠଶିଳ୍ପୀମାନେ ସେଠିକୁ ଆସିଥିଲେ, ସେମାନେ କହୁଥିଲେ ଯେ ହ୍ୟୁମାନ ସାଗର କେମିତି ମେଳାପି ଲୋକ ଥିଲେ, ଗୀତ ଗାଇବାଠୁ ଆରମ୍ଭ କରି ସେ ଯେତେବେଳେ ତାଙ୍କର ସହପାଠୀଙ୍କ ଗହଣକୁ ଆସନ୍ତି କେମିତି ବ୍ୟବହାର କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ହ୍ୟୁମାନ ସାଗରଙ୍କର ଯେଉଁ ସ୍ଥାନ ବର୍ତ୍ତମାନ ଆଉ କେହି ନେଇପାରିବେ ନାହିଁ, କାହିଁକିନା ଯେଉଁଭଳି ଭାବରେ ସିଏ ଦୁଃଖଭରା ଗୀତ ହେଉ କିମ୍ବା ରୋମାଣ୍ଟିକ୍ ଗୀତ ହେଉ କିମ୍ବା ଯେକୌଣସି ଗୀତ ହେଉ, ଅତି ଅତି ସରଳରେ ଏବଂ ଅତି ସୁନ୍ଦର ଭାବରେ ସେ ଗାଉଥିଲେ, ଯାହାଫଳରେ କି ସେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଦୀର୍ଘ 20 ବର୍ଷ ଧରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ବାହାରୁ ଯେଉଁ ସିଙ୍ଗରମାନେ ଆସୁଥିଲେ କେଉଁଠି ନା କେଉଁଠି ସେଥିରେ ଗୋଟେ ବ୍ରେକ୍ ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ଦେହାନ୍ତ ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଅପୂରଣୀୟ କ୍ଷତି ହୋଇ ରହିଯିବ। କଟକରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।